ଆଜି ହେଉଛି ରବିବାର, ବୁଢ଼ୀମା ଆଣି ପକେଇଛି ମାଛ ଭାଜିବା ପାଇଁ।
ରବିବାର ଆଜି ବଢିଆ ମାଛ।
ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ବଢିଆ ମାଛ ହେଇଛି, ପୁରା ଲାଲି ଲାଲି ହେଇଛି, ପୁରା ଫ୍ରେଶ ମାଛ, ବନ୍ଧ ମାଛ।
ଏଇଟା
ମୋ ବୁଢ଼ୀମା ଏନେ ତାକୁ ବାଛିବ।
ବନ୍ଧ ମାଛ କାଇଁ?
ଦେଖିପାରୁଥିବେ ସଫା ଏବେ ସରିଯିବ ଆଉ କିଛି ସମୟ ପରେ। ମୋ ବୁଢ଼ୀମା ତାପରେ ତାକୁ ତେଲ ହଳଦୀ ଦେଇକିନି ମସଲା ଦେଇକିନି ଭାଜା ହବ। ଆଜି ଗୋଟେ ମଜା ଆସିଯିବ ଖାଇବା ପାଇଁ, ନାଇଁ?
ଦେଖ।
ଆଉ ବେକେ କର। ମାଛରେ ଏବେ ହଳଦୀ ପଡିଗଲା, ତାପରେ ଏବେ ଲଙ୍କା ଗୁଣ୍ଡ ପଡିଯିବ।
ତୁ ଭାଜା ହବ।
ଦେଖିପାରୁଥିବେ ଏବେ ଲୁଣ ପଡିଗଲା। ହଁ,
ମୁଁ ଏରା ଜଣାନି ମତେ।
ହଁ, ଦେଖିପାରୁଥିବେ ଏବେ ଲଙ୍କା ଗୁଣ୍ଡ ପଡିଗଲା।
ଆସିଲେ ଆସିଲେ।
ଏ ଲଙ୍କା ଗୁଣ୍ଡଟା ଏଟା ପୁରା ପେଶା ହେଇଛି ଆମ ଘରେ ନିଜେ। ଆଉ ଦେଖିପାରୁଥିବେ ତାକୁ ଏବେ ଗୁଳା ହେଇଯିବ, ଏଇନେ ରଖା ହବ ଏଠି। ହଁ, ରହିଲା। ଏବେ ବେସର ବାଟୁଛି ବୁଢ଼ୀମା। କଣ କରାହବ? ବେସର ବଟା ହଉଛି
ମାଛ ଭଜାକୁ।
ମାଛ ଭଜା ପାଇଁ। ଆଉ ଛୁଇଁରାକ?
ଛୁଇଁରେ ପକେଇ ସାରିଲି ନା।
ଓହୋ, ଏଇନା ମାଛଟାକୁ ବେସର ଦେଇକିନି ଭଜା ହବ, ସେଥିପାଇଁ ମୋ ବୁଢ଼ୀ ମା ସେ ତାର ବେସର ବାଟିବାରେ ବ୍ୟସ୍ତ ଅଛି। ଦେଖିପାରୁଥିବେ ଆପଣମାନେ। ଆରେ ବାह!
ତେଲ ନାହିଁ ନାହିଁ ସାରିଲି।
ବାଟି ସାରିଲା, ଏବେ ରଖି ଦିଆହଉଛି ତାକୁ ତାଟିଆରେ। ଦେଖିପାରୁଥିବେ। ହଁ, ଆରେ ବାह!
ପୁଣି ହେରା ଖେରେ ଗୁଣ୍ଡ ଗୁଣ୍ଡି ଦେଇଛୁ। ବେସର ଟିକେ ତ ଦେଇକିରି ଭାଜି
ମୋ ମା ଆଜି ନେଇଯାଇଛି ଜିରା ସୋରିଷ କିରା କରିବି ହେଲେ ଫୁଟେଇବି କେମିତି?
ଦଉଛି।
ଦେଖିପାରୁଥିବେ ଏବେ ବେସର ଏଇନା ପକେଇ ଦିଆହବ ମାଛ ଭିତରେ। ଆରେ ବାह, ପଡିଗଲା। ଏବେ ତାକୁ ଗୋଳେଇ ଦିଆହବ, ତାପରେ ଭଜା ହବ। ଆଉ ମୋ ବୁଢୀ ମା ଏବେ ଝାଡୁ କରିଦଉଛି।
ଭାଜିଲା।
ଝାଡୁ କରିସାରିଲା ପରେ ମୁଢି ଭଜା ଭାଜିବ, ମାଛ ଭଜା ଭାଜିବ, ନାଇଁ ବୁଢୀମା? ବୁଢୀମା ଆଜି ବହୁତ ଖୁସି, କାରଣ ମାଛ ଖାଇବ। ତା ପାଟି ଖାଲି ଟାକୁଲୁ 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 କରୁଛି। ଆଉ ବୁଢୀମା ଖାଇବ ଆଉ ଟିକେ ସମୟ ପରେ। ଆଉ ଏବେ ଆସିଲା ମାଛର ପାଳି। ମାଛ ଆର ପଟିକି ଯିବ, ଚୁଲି ଜଳା ହବ, ତାପରେ ଭଜା ହବ।
ଆସିଗଲା।
ହଁ, ଦେଖିପାରୁଥିବେ ଏବେ ଚୁଲି ଜଳିଗଲା, ତେଲ ପଡିଗଲା, ଏବେ ମାଛ ଭଜା ଆରମ୍ଭ ହବ। ବୁଢୀ ମା ସେ ତାର କାର୍ଯ୍ୟକ୍ରମରେ ଲାଗିଛି।
ହଳଦୀ ଦେଲୁ କାଇଁ? ହଳଦୀ ଦେଲୁ?
ହଁ, ଦେଖିପାରୁଥିବେ ଏବେ ତାକୁ ଗୋଳେଇ ଦିଆ ହଉଛି।
ତୁ ଇଏରା ଜାଣୁନୁ ଯେ ଏତେ ଗୁଡ଼େ ହଳଦୀ ଦେ ଦେ।
ଏବେ ମାଛ ଭଜା ପଡିଗଲା।
ଜାଳ ଦେଖିଲୁ କେଡ଼େ ଜାଳ ଦେବି।
ଦେଖିପାରୁଥିବେ ତେଲ ମୋ ବୁଢୀ ମାର ସଦାବେଳେ ଅଳ୍ପ ଅଳ୍ପ ଦଉଛି। ଆଉ କଣ କରିବ, ୟା ପରେ ଦବ।
ଦେବି ଏନିକେ।
ଆଉ
ନିଆଁ ମଧ୍ୟ ଜଳୁଛି, ଦେଖିପାରୁଥିବେ।
ଆଉ ଇଆଡେ ମୋ ବୁଢୀ ମାର ସେ ତାର କାର୍ଯ୍ୟକ୍ରମରେ ଲାଗିଛି। ଆଉ ଏବେ ବେସର ପାଣି ଯେତିକି ବଳିଥିଲା ସେତିକି ଦେଇଦେଲା ଏଥିରେ। ଆରେ ୱା,
ହିଙ୍ଗି ହଳଦୀ ଦେଇଦବ ସେମାନେ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଖାଲି ତ ଫୁଟୁଛି। ଆଉ ଜେଜେମା ହାତର ମାଛ ଭଜା ଖାଇବାକୁ ନାତି ଆସ ଆଜ୍ଞା। ହଁ, ଦେଖିପାରୁଥିବେ ଏବେ ନଉଟେଇ ଦିଆହଉଛି ଭଲ ଭାବରେ।
ତରତର ହେଇଯାଉଛି ଖାଲି ହେଇନି।
ପାପୁନି ପାପୁନି ଆଣେ।
ମାଛ ଭଜା ଆଉ କିଛି ସମୟ ପରେ ହେଇଯିବ ରେଡି। ଦେଖିବାକୁ ହେଲାନି କେମିତି ସୁନ୍ଦର ଦେଖ। ପଖାଳ ଭାତକୁ ମାଛ ଭଜା ଖାଇବାକୁ ଆସିବ କେଡେ ମଜା, ନାଇଁ ବୁଢୀମା? ହଉ, ଆଉ ବୁଢୀମାର ଡାଇଲଗଟା ଟିକେ ଶୁଣିଦବା। ମୋ ବୁଢୀମା ଏବେ ଗୋଟେ କଥା କହିବ, ତା ଡାଇଲଗଟା ସେ କହିଦବ। କହ କହ, ପଖାଳ ଭାତକୁ ମାଛ ଭଜା ଖାଇବାକୁ ଆସିବ କେଡେ ମଜା, କହ।
ପଖାଳ ଭାତକୁ ମାଛ ଭଜା ଖାଇବାକୁ ମୋ ନାତିକୁ ଆସିବ କେଡ଼େ ମଜା।
ମତେ ଖାଲି କହୁଛି, କିନ୍ତୁ ସବୁ ଖାଇଦଉଛି।
ପାରୁଥିବେ, ଘରେ ହେଇଥିଲା ଚାଉମିନ। ଅପା କହିଲା ଖାଇବି ମୁଇଁ ପୁଣି, ସେଥିପାଇଁ ମୁଁ ଆଣିଦେଲି ତା ପାଇଁ ଧରି।
ଦେଖି କେମିତି ଲାଗୁଛି।
ହଁ, ଅପା ଖାଇବ, ତାପରେ ଟେଷ୍ଟ କରି କହିବ ପୁଣି।
ଦେଖି ପାପୁନି କରିଛି, କେମିତି ଟେଷ୍ଟିଂ ଲାଗୁଛି।
ଖାଇଲ ଅପା?
କେମିତି ଲାଗୁଛି?
ଭଲ ଲାଗୁଛି, ହେଲେ ମିଠାଳିଆ ମିଠାଳିଆ।
ମିଠା କ୍ୟାପ୍ସିକମଟା ପଡ଼ିଛି।
ଘୋଡ଼େଇ ଦିଆହବ ନାଇଁ ବୁଢ଼ା? ମାଛ ଭଜା ହେଇଗଲା ରେଡି। ଆଉ କିଛି ସମୟ ପରେ ରେଡି ହେଇଯିବ। ଆଉ ଟିକେ ଟିକେ ସିଝିବ, ଭିତର ସିଝିନି। ଏବେ ତାକୁ ଘୋଡ଼େଇ ଦିଆହବ। ଆଉ
A few moments later.
ଚାଲ ଦେଖିପାରୁଥିବେ, ମାଛ ଭଜା ହେଇଗଲା ରେଡି। ଏବେ ତାକୁ ବାହାର କରିଦିଆ ହେଉଛି।
ଏଇଟା ହେଇଛି ମାଛଟା ନା? ବନ୍ଧ ମାଛଟା ଖାଇବା ପାଇଁ ଭାରି ମଜା ହେବ ନାଇଁ?
କଡ଼େଇଟା ଉଠ, କଡ଼େଇଟା।
ମୋ ବୁଢ଼ୀ ମା ଏବେ ବାଢ଼ି ଦଉଛି ଖାଇବା ପାଇଁ।
ଆଉ କିଏ ଖାଇବ?
ଆଉ ଏଠି ଖା ହବ ପଖାଳ ଭାତ, ଲେମ୍ବୁ ଲଙ୍କା ସବୁ ବାହାରିଛି, କାଢା ହବ, ଖା ହବ। ଆଉ
କିଏ ମୁଣ୍ଡ ଖାଇବ?
ଏବେ ଖା ହବ ମାଛ ଭଜା, ଖାଇବାକୁ ଆସୁଛି ଭାରି ମଜା।
ମଲା ମା।
ଖାଉଛୁ ଆଉ ପଖାଳ ଭାତ। ଭାରି ଟେଷ୍ଟି। ଲୁଣ ଲଙ୍କା ଦେଇକିନି ଚିଟା ହେଇଛି, ରସୁଣ ଦେଇକିନି, ରସୁଣ ଗୁରା କୁଆଡ଼େ ଦେଲୁ ଯେ, ସବୁ ଚିଟା ହେଇଛି, ଖା ହଉଛି ଆଉ। ହୁଁ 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 ହୁଁ। ତ ପଖାଳ ଭାତ, ପଖାଳ ଭାତ ଆମ ଓଡ଼ିଆ ମାନଙ୍କର ଭାରି ପସନ୍ଦ, ଦେଖିପାରୁଥିବେ। ଆମ୍ବିଳି ଆମ୍ବିଳି ଲାଗୁଛି। ଆଉ ମାଛ ଭଜା ଗରମ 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 ପୁରା ଟେଷ୍ଟ ଆଉଛି। ଆଉ ତା ସାଙ୍ଗରେ ଟିକେ ପିଆଜ ଲୁଣ ଲଙ୍କା ହେଇଗଲେ, ଲେମ୍ବୁ ଟିକେ, ବାহ, ଭାରି ବଢ଼ିଆ ଲାଗୁଛି। ଆଉ ଖାଉଛୁ ଆମେ। ଆଉ